ପକ୍କା ଘର। ରାଜ୍ୟ ସରକାରଙ୍କ ତରଫରୁ ଏ ଘୋଷଣା କରାଯାଇଛି। ଯେଉଁମାନଙ୍କର କଚ୍ଚା ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହିତ ବିଚାର ବିମର୍ଶ ହୋଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଆଜି ଏଷ୍ଟିମେଟ୍ ରିପୋର୍ଟ ଆସିବ ଏବଂ ଏ ରିପୋର୍ଟ ଆସିବା ପରେ ହିଁ ଏ ବାବଦରେ ନୀତି ସ୍ପଷ୍ଟ ହେବ। ରବିବାର ଠାରୁ ରାଜସ୍ୱ ବିଭାଗ, କୃଷି ବିଭାଗ, ସମନ୍ୱୟ ବିଭାଗ, ପରିସଂଖ୍ୟାନ ବିଭାଗ ଅଧିକାରୀ କ୍ଷେତ୍ର ସ୍ତରରେ ସ୍ଥିତି ଅନୁଧ୍ୟାନ କରି 48 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। 7 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ନିୟମ ଅନୁସାରେ ସହାୟତା ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଛନ୍ତି। ବାରମ୍ବାର ପ୍ରଭାବିତ ହୋଇ ଲୋକେ ଆସୁଥିବା ଲୋକ ଏବଂ ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ସମସ୍ତ ଲୋକଙ୍କୁ କେମିତି ପକ୍କା ଘର ରହିବ, ଇଏ ସରକାରଙ୍କର ପ୍ରଥମରୁ ଯୋଜନା ରହିଛି। କିନ୍ତୁ ଏବେ ବାତ୍ୟା ସମୟରେ କିମ୍ବା ପ୍ରାକୃତିକ ଦୁର୍ବିପାକ ସମୟରେ ଖାସ କରି ଏମିତି ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକମାନଙ୍କ କଥାକୁ ବା ସମସ୍ୟାକୁ ବୁଝି ସରକାର ଏ ଘୋଷଣା କରୁଛନ୍ତି କି ଘର ଭାଙ୍ଗିଥିବା ଲୋକମାନଙ୍କୁ, ବାତ୍ୟା ସମୟରେ ଘର ଭାଙ୍ଗିଥିବା ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଯାହାର କଚ୍ଚା ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବା ନିମନ୍ତେ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଆଜି ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛୁ ଆମେ ଏବଂ ସେଟାକୁ ମଧ୍ୟ କେମିତି ଆମେ ପକ୍କା ଘର ଦେଇପାରିବୁ, ଯେମିତି ଆଗକୁ କେବେ ବନ୍ୟା ବାତ୍ୟା ଆସିଲେ ଖପର ଘର କିମ୍ବା କୁଡ଼ିଆ ଘର ନଷ୍ଟ ନ ହେବ ଏବଂ ସେମାନେ କ୍ଷତିଗ୍ରସ୍ତ ନ ହେବେ। ବାରମ୍ବାର କ୍ଷତିଗ୍ରସ୍ତ ହେଉଥିବା ଲୋକମାନଙ୍କୁ ମଧ୍ୟ ଆଗାମୀ ଦିନରେ ପକ୍କା ଘର ଦେବା ପାଇଁ ଆମେ ପ୍ରୟାସ କରିବୁ। ରିଲିଫ ସେଣ୍ଟରରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର କାମ ସମାପ୍ତ ହେଲା ପରେ ତାକୁ ତାପରେ ଫିଲ୍ଡକୁ ଯିବା ଏବଂ ଆସେସମେଣ୍ଟ କରିବାର କାମ ଆରମ୍ଭ କରିବ। କିନ୍ତୁ ଆସନ୍ତାକାଲି ଆମେ ପ୍ରୟାସ କରିଛୁ, ଯେଉଁ ଟିମ୍ ଏ କାମକୁ ଆଗକୁ ବଢ଼େଇଲେ ଏବଂ ସମ୍ପୂର୍ଣ୍ଣ ଇଏ ପ୍ରକରଣରେ ଟିମ୍ ୱାର୍କ କଲେ, ସେମାନଙ୍କୁ ନେଇକରି ଆମେ ପୁରା କ୍ଷତିଗ୍ରସ୍ତ ଏରିଆର ଏରିଏଲ୍ ସର୍ଭେ କରିବା ପାଇଁ ଚିନ୍ତା କରୁଛୁ। ଯଦି ପାଗ ଅନୁମତି ଦିଏ, ତାହେଲେ ଆସନ୍ତାକାଲି ପୁରା କ୍ଷୟକ୍ଷତି ହେଇଥିବାର ଅଞ୍ଚଳ ସାମଗ୍ରିକ ଭାବରେ ପ୍ରାଥମିକ ଆସେସମେଣ୍ଟ କରାଯିବ ଏବଂ ଲୋକେ ଫେରିଲା ପରେ ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନେ ସେମାନେ ଲୋକଙ୍କ ପାଖରେ ପହଞ୍ଚିକରି, ତାଙ୍କର କ୍ଷେତକୁ ପହଞ୍ଚିକରି ତାର କ୍ଷୟକ୍ଷତି ମଧ୍ୟ ଆକଳନ ଆରମ୍ଭ କରିବେ।
ଏ ବାବଦରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଫୋନ ଲାଇନରେ ରହୁଛନ୍ତି। ଅଜେଶ, ସରକାରଙ୍କ ତରଫରୁ ଯୋଉ ଘୋଷଣା ମନ୍ତ୍ରୀ କରୁଛନ୍ତି କି ଯେଉଁମାନଙ୍କର ଘର ଭାଙ୍ଗିଥିବ ସେମାନଙ୍କୁ ପକ୍କା ଘର ଦିଆଯିବ, କେମିତି ଆସେସମେଣ୍ଟ ହେବ, କେବେ ସୁଦ୍ଧା ଏହାର ତଦାରଖ କରାଯିବା ପରେ ଯେଉଁମାନେ କ୍ଷତିଗ୍ରସ୍ତ, ଯେଉଁମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ, ସରକାର କେମିତି ସୁନିଶ୍ଚିତ କରିବେ ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମଗାଯାଇଛି ଯେ ପ୍ରାରମ୍ଭିକ ରିପୋର୍ଟ କେତେ କ୍ଷୟକ୍ଷତି ହୋଇଛି, କେତେ ଘର ଭାଙ୍ଗିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଏ ଭିତରେ ଆଜି ସନ୍ଧ୍ୟା ସୁଦ୍ଧା ଏ ଆଇଏସ୍ଟିମେଟ ରିପୋର୍ଟ ମଧ୍ୟ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ ଏ ନେଇ ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ମୁଖ୍ୟମନ୍ତ୍ରୀ ପୁନର୍ବାର ମଧ୍ୟ ସମୀକ୍ଷା କରିବେ। ଏ ଯୋଉ ଆଇଏସ୍ଟିମେଟ ରିପୋର୍ଟ ଆସିବ, ରିପୋର୍ଟ ଆଧାରରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ 7 ଦିନ ମଧ୍ୟରେ ମଗାଯାଇଛି। କିନ୍ତୁ ଏହି କ୍ରମରେ ଆଜି ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି, ସେ ସମୟରେ ଏ ପ୍ରସଙ୍ଗଟି କଥା ଯୋଉମାନେ କଚ୍ଚା ଘର ଭାଙ୍ଗିଛି ସେମାନଙ୍କୁ କିଭଳି ପକ୍କା ଘର ଯୋଗାଇ ଦିଆଯିବ। ଯେହେତୁ ପକ୍କା ଘର ଦେଖିବେ, ଯୋଉମାନଙ୍କର କଚ୍ଚା ଘର ବାରମ୍ବାର ପ୍ରଭାବିତ ହେଉଛନ୍ତି ଘର, ସେମାନଙ୍କର କଚ୍ଚା ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଘର ନାହିଁ। ଏଇ ଯୋଉ ଅଧିକାରୀ ମାନେ ଦେଖିବେ ସମ୍ପୂର୍ଣ୍ଣ ଗ୍ରାଉଣ୍ଡକୁ ମଧ୍ୟ ଯିବେ, ଅଧିକାରୀ ମାନେ ଯେତେବେଳେ ଯାଇକି ସେଠି ଦେଖିବେ, ସର୍ଭେ ମଧ୍ୟ କରିବେ, ରିପୋର୍ଟ ମଧ୍ୟ ଆଣିବେ ଗ୍ରାଉଣ୍ଡରୁ। ସେଇ କ୍ରମରେ ଯେତେବେଳେ ରିପୋର୍ଟ ଆସିବ, ରିପୋର୍ଟ ଆସିବା ପରେ ହିଁ ଯୋଉମାନଙ୍କ ଘର ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇ ଭାଙ୍ଗି ଯାଇଛି ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯିବ, ଏଭଳି ମନ୍ତ୍ରୀ କହିଛନ୍ତି। ଏବଂ ଦେଖିବେ ଚୂଡ଼ାନ୍ତ ରିପୋର୍ଟ 7 ଦିନ ମଧ୍ୟରେ ଆସିବ। ଆଜି ଆଇଏସ୍ଟିମେଟ ରିପୋର୍ଟ ମଧ୍ୟ ଆସିବ ଏବଂ ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ହୁଏତ ସରକାର ଏ ସଂକ୍ରାନ୍ତରେ ପଦକ୍ଷେପ ନେବେ। ବିଶେଷ କରି ଏଇ ଯୋଉ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୋଉ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଛି, କାରଣ ତୁରନ୍ତ ମଧ୍ୟ ଯେହେତୁ ଘର ଭାଙ୍ଗିଥିବ ତାର ମଧ୍ୟ ରିପୋର୍ଟ ମଧ୍ୟ ଆସିବ। ସେଇ ରିପୋର୍ଟ ଆସିଲା ପରେ ହିଁ ରିପୋର୍ଟ ଆଧାରରେ ଏଭଳି ଘର ଯୋଗାଇ ଦିଆଯିବ ବୋଲି ମଧ୍ୟ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି।
ନିହାତି ଅଜେଶ, ଏ ରିପୋର୍ଟ ଆସିବା ପରେ ହିଁ ଯୋଗାଇ ଦିଆଯିବ, ସରକାର ଏ ସୁନିଶ୍ଚିତ କରୁଛନ୍ତି। କିନ୍ତୁ କଥା ହେଉଛି କି କେବେ ସୁଦ୍ଧା ଏ ଅନୁଧ୍ୟାନ ସମ୍ପୂର୍ଣ୍ଣ ହେବ ଏବଂ ଏ ବାତ୍ୟା ସମୟରେ ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି, ଯେଉଁମାନଙ୍କ ପାଖରେ ପକ୍କା ଘର ନାହିଁ ସେମାନଙ୍କୁ ପକ୍କା ଘର ମିଳିବ। ଇଏ ସରକାରଙ୍କ ସ୍ତରରେ ସବୁ ବିଭାଗୀୟ ଅନୁମାନ ବା ଅନୁଧ୍ୟାନ କରାଯିବା ପରେ ହିଁ, ରିପୋର୍ଟ ଆସିବା ପରେ ହିଁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନର ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ। ବାତ୍ୟା କରାଳ ରୂପ ଦେଖାଇଲା ଏବଂ ବାତ୍ୟା।